ଦୀର୍ଘ 10 ଦିନ ହେଲା ଚାଲିଛି ଅଜଗର ସାପର ଚିକିତ୍ସା। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଅଜଗର ଏବେ ଧୀରେ ଧୀରେ ସୁସ୍ଥ ହେଉଛି। ଆଉ ତାକୁ ସୁସ୍ଥ କରିବା ପାଇଁ ଲାଗି ପଡ଼ିଛନ୍ତି ବନ ବିଭାଗ, ପଶୁ ଚିକିତ୍ସକ, ସ୍ନେକ୍ ହେଲ୍ପଲାଇନ୍। ତେବେ ଗତ 11 ତାରିଖରେ ଓଡ଼ିଶା ସୀମାନ୍ତ ଆର୍ ସୁମାଣ୍ଡି ଗାଁ ନିକଟରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଅଜଗର ସାପର ଚିକିତ୍ସା ଚାଲିଛି। 7 ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଅଜଗରଟିକୁ ଜଙ୍ଗଲରେ ଛାଡ଼ି ଦିଆଯିବା ନେଇ ଯୋଜନା ରଖିଛି ବନ ବିଭାଗ। ଚାଲନ୍ତୁ, କିଭଳି ଚାଲିଛି ଅଜଗର ସାପର ଅପରେସନ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଧୀରେ ଧୀରେ ସଫଳ ହେଉଛି ଅପରେସନ ଅଜଗର। ଗତ 10 ଦିନ ହେଲା ଅଜଗର ସାପର ଚାଲିଛି ଚିକିତ୍ସା। ଗୁରୁତର ଅବସ୍ଥାରେ ଉଦ୍ଧାର ହେବା ପରେ ଅଜଗରର ହୋଇଥିଲା ଅପରେସନ। ଏବେ ବ୍ରହ୍ମପୁର ବନାଞ୍ଚଳ ଅଧିକାରୀଙ୍କ ସ୍ୱତନ୍ତ୍ର ଗୃହରେ ଚାଲିଛି ଚିକିତ୍ସା। ଗତ 11 ତାରିଖରେ ଓଡ଼ିଶା ସୀମାନ୍ତ ଆର୍ ସୁମାଣ୍ଡି ଗାଁ ନିକଟରେ ଏକ ଅଜଗର ଆହତ ଅବସ୍ଥାରେ ପଡ଼ିଥିବା ନେଇ ବନ ବିଭାଗ ନିକଟରେ ଖବର ପହଞ୍ଚିଥିଲା। ଏନେଇ ବ୍ରହ୍ମପୁର ବନାଞ୍ଚଳର ଏକ ଟିମ୍ ଓ ସ୍ନେକ୍ ହେଲ୍ପଲାଇନ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁରୁତର ଅବସ୍ଥାରେ ଅଜଗରକୁ ଉଦ୍ଧାର କରାଯାଇ ବ୍ରହ୍ମପୁର ପଶୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପଶୁ ଚିକିତ୍ସକ ଓ ତାଙ୍କ ଟିମ୍ ସାପଟିର ଅପରେସନ କରିଥିଲେ। ତେବେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ବନାଞ୍ଚଳ ଅଧିକାରୀ।
ଉଦ୍ଧାର କରିବା ପରେ ଆମେ ତାକୁ ନିକଟସ୍ଥ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନଙ୍କ ପାଖକୁ ନେଇଥିଲୁ। ତାର ଚିକିତ୍ସା କରାଯାଇଛି ଏବଂ ତାକୁ ଆମେ ନିଜ ପାଖରେ ରଖିଛୁ। ତାର ଆମେ ରେଗୁଲାର ଟ୍ରିଟମେଣ୍ଟ ଚାଲିଛି। ଆମେ ଭାବୁଛୁ ଜଲ୍ଦି ସୁସ୍ଥ ହେଇଯିବ। ସୁସ୍ଥ ହେଲା ପରେ ଆମେ ତାକୁ ନିକଟସ୍ଥ ଜଙ୍ଗଲରେ ରିଲିଜ୍ କରିଦେବୁ।
କିଛି ସ୍ଥାନୀୟ ଲୋକେ ତାକୁ କାବୁ କରି ତା ମୁଣ୍ଡକୁ କିଛି ଇଟା କିମ୍ବା କୌଣସି ଅସ୍ତ୍ରରେ ତାକୁ ଆଘାତ ଦେଇଛନ୍ତି ବୋଲି। ପ୍ରଥମ ଦିନରେ ତ ସେ ଟୋଟାଲ ମୁଭମେଣ୍ଟ କରିପାରୁନଥିଲା, ମୁଣ୍ଡକୁ ଜୋରସେ ଆଘାତ ଲାଗିଥିଲା। ବର୍ତ୍ତମାନ ସିଏ ଭଲ ଭାବରେ ମୁଭମେଣ୍ଟ କରିପାରୁଛି ଏବଂ ଆଉ କିଛି ଦିନ ରହିବା ପରେ ସିଏ ଆମେ ଭାବୁଛୁ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ।
ଗତ 11 ତାରିଖ ସନ୍ଧ୍ୟା ସମୟରେ 9 ଫୁଟର ଅଜଗର ସାପକୁ ନେଇ ବନ ବିଭାଗର କର୍ମଚାରୀମାନେ ପଶୁ ଚିକିତ୍ସାଳୟରେ ପହଞ୍ଚିଥିଲେ। ସାପଟିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ସହ କିଛି ଦାନ୍ତ ମଧ୍ୟ ଭଗ୍ନ ଅବସ୍ଥାରେ ରହିଥିଲା। ପ୍ରଥମେ ସାପଟିର ଯେଉଁ ସ୍ଥାନରେ କ୍ଷତ ଚିହ୍ନ ରହିଥିଲା, ସେଠାରେ ସିଲେଇ କରାଯାଇଥିଲା। ଏହାପରେ ମୁହଁରେ ଲାଗିଥିବା ଗଭୀର ଆଘାତ ପାଇଁ ଅପରେସନ ମଧ୍ୟ ହୋଇଥିଲା। ଯେହେତୁ ଅଜଗର ସାପଗୁଡ଼ିକ କୌଣସି ଖାଦ୍ୟ ନ ଖାଇ 15ରୁ ଅଧିକ ଦିନ ଧରି ବଞ୍ଚି ରହିପାରିବେ, ତେଣୁ ଖାଦ୍ୟ ଦିଆଯାଉନି। ଅପରେସନ ସ୍ଥାନ ତଥା ପାଟି ଅଂଶ ସମ୍ପୂର୍ଣ୍ଣ ଭଲ ହେବା ପରେ ଆଧାର ଦିଆଯିବ। ସମ୍ପୂର୍ଣ୍ଣ ରୂପେ ଭଲ ହେବା ପାଇଁ ସାପକୁ ଆହୁରି ସପ୍ତାହେ ସମୟ ଲାଗିବ।
ସେ ପାଟିରେ ମାଡ଼ ହେଇଛି, ମେଣ୍ଡୁଲାର ଫ୍ରାକ୍ଚର ଅଛି, ସେ ଖାଇବା ତା ପାଇଁ ସମ୍ଭବ ନୁହଁ। ଆଉ ସାଧାରଣତଃ ପାଇଥନ୍ ବି 15 ଦିନରୁ ମାସେ ପର୍ଯ୍ୟନ୍ତ ସେମାନେ ନ ଖାଇ ବି ସର୍ଭାଇଭ୍ କରିପାରିବେ ପାଇଁ ଏବେ ଓରାଲ୍ ଫିଡ଼ିଂ ତାକୁ ରେଷ୍ଟ୍ରିକ୍ସନ୍ କରାଯାଇଛି। କୌଣସି ପ୍ରକାର ପାଟିଆଡ଼େ ଫିଡ଼ିଂ ଦିଆଯାଉନି ଏବଂ ପ୍ରତିଦିନ ତାକୁ ଆଣ୍ଟିବାୟୋଟିକ୍ସ, ତା ସହିତ ପେନ୍ କିଲର୍ ଏସବୁ ଫଲୋଅପ୍ରେ ଚାଲିଛି। ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆଡ଼ଭାଇଜ୍ କରୁ, ସେ ତାଙ୍କ ନ୍ୟାଚୁରାଲ୍ ଏନଭାୟରନମେଣ୍ଟରେ ତାକୁ ରିଲିଜ୍ କରିପାରିବେ।
ଗୋଟିଏ ଅଜଗରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ପରେ ଅପରେସନ ସହ ଏଭଳି 10 ଦିନ ଧରି ଚିକିତ୍ସା କରିବା ଘଟଣା ସହରରେ ପ୍ରଥମ ହୋଇଥିବା ବେଳେ ବନ ବିଭାଗର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।